ପଳେଇବ ପଳେଇବ। ଦେ ତାକୁ ଉପରୁ ଉଠେଇ, ବାଲ୍ଟି ବାଲ୍ଟି। ହାଇ ଗାଇସ୍, ସମସ୍ତେ ହାଇ କରିଦିଅ।
Hi.
Happy Raja to all.
Happy Raja to all.
ଆପଣମାନେ ସମସ୍ତଙ୍କୁ ପହିଲି ରଜରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେମାନେ ତ ସବୁ ସକାଳେ ଉଠିକି ଗାଧେଇକି ନୂଆ ଲୁଗା ପିନ୍ଧି ସାରିଛୁ ରଜରେ। ଆପଣମାନେ ସମସ୍ତେ ନୂଆ ଲୁଗା ପିନ୍ଧିଲେଣି କି ନାହିଁ?
ମୋ ଡ୍ରେସଟା କେମିତି ଲାଗୁଛି, ଆପଣ କମେଣ୍ଟରେ ଜଣାଇବେ। ମୋ ଡ୍ରେସଟା କେମିତି ଲାଗୁଛି, କମେଣ୍ଟରେ ଜଣାଇବେ।
ୟେସ୍, ସମସ୍ତେ ତାହେଲେ କହିଦେବେ ଏଇ ସୋନୁର ଡ୍ରେସ୍ କେମିତି ହେଇଛି ଆଉ ଆମର ଗୁନୁର ଡ୍ରେସ୍ କେମିତି ହେଇଛି, ସମସ୍ତେ କମେଣ୍ଟରେ କହିବେ।
ଏବେ ଆମେ ସମସ୍ତେ ଗାଧେଇ ପାଧେଇ ଆସିକି ଖାଇବା ପାଇଁ ରଜରେ ପିଠା, ମିଠା, ଆମ୍ବ, ତରକାରୀ ଖାଇବା ପାଇଁ ବସିଯାଇଛୁ। ଏବେ ସଜାସଜି ହେଉଛି। ରଜରେ ସମସ୍ତେ ମିଳିମିଶି ଖାଇବାର ମଜା କିଛି ଅଲଗା ଥାଏ। ସମସ୍ତେ ଆସିକି ପୋଖରୀରେ ମାଛ ଧରୁଛନ୍ତି। ଦେଖିବା କ'ଣ କ'ଣ କେମିତି ସବୁ ମାଛ ଧରୁଛନ୍ତି।
ମାଛ ଗୁଡ଼ା ସବୁ ଚାଲି ଆସେ। କେତେ ମାଛ ପଇଲାଣି?
ଦିଟା ମାଛ ପଇଲେଣି।
ଦିଟା ମାଛ। ମାଛ ଗୁଡ଼ା ସବୁ ଗୋଳେଇଥିବେ ସେଇ ବୁଦା ମୂଳରେ, ଦେଖିବ ସେଇଠି ଥାନ୍ତି ସବୁ ମାଛ ଗୁଡ଼ା ସବୁ ବାହାରି। ସେଇ ମାଛ ବି ଚାଲାକ ହେଇଗଲେଣି, ଗୋଳି ଯାଇଛନ୍ତି ସବୁ। କେତେ ମାଛ ଦେଖେଇଲୁ? ଏଟା କି ମାଛ? ଧରୁନୁ ତ କାମୁଡ଼ି ଦବ।
ମାଛଟି କେମିତି ପଡ଼ିଛି, ପାଟି ମଲା କରି ନିଶ୍ୱାସ ନେଇପାରୁନି। ଭାବୁଛି ମୋତେ ମାରିଦେବେ ଆଜି ଆଉ।
ଗୋଟେ ମାଛ ପଡିଯାଇଛି। ଚାଲ ଚାଲ ସୋନୁ, ମାଛ ଧର, ରଜର ମାଛ ଧର। ଏଇ କଣ ଫିଙ୍ଗୁଛି ସେ ଦେଖିନି କେନ। ଏ ସେ ମାଛ ଧରି ପାରୁନି। ଏ ଆଉ ଗୋଟେ ମାଛ, ଆଉ ଗୋଟେ ମାଛ ଆଣ। ଏଇ, ପଳେଇବ ପଳେଇବ। ଦେ ତାକୁ ଉପରୁ ଉଠେଇ, ବାଲ୍ଟି ବାଲ୍ଟି ଦେଖା, ବାଲ୍ଟି ଦେଖା, ଦେଖିନି। ରଜରେ ମାଛ ଧରା ଯାଉଛି, ମାଛ ଧରା ଯାଉଛି ରଜ ସ୍ପେଶାଲ ଆମର ଗଡ଼ିଆରୁ। ସବୁ ଆସିକି ମାଛ ଧରାଳି ମାନେ, ମାଛ ଖୁଣ୍ଟାଳି ମାନେ ସବୁ ଛିଡ଼ା ହେଇଯାଇଛନ୍ତି।
ମୁଁ ତ ମାଛ ଧରି ପାରିନି କି ଖୁଣ୍ଟି ପାରିନି, ଖାଲି ଚାଲି ଆସିଛି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଆଉ।
ଗରମରେ ମାଛ। ଏଇଟା ବାରମାସୀ ଗଛ ନା? ବାରମାସୀ ଆମ୍ବ ଗଛ କି? ଓହୋ, ଦେଖନ୍ତୁ ବାରମାସୀ ଆମ୍ବ ଗଛ ଆମର ସବୁବେଳେ ବଉଳ ତାର। ସବୁ ଆମ୍ବ ସରିଯିବ, ଏ ଆମ୍ବ ହବ। କେତେ ବଉଳ। ଭैया, ଚୁନା ଜାଲରେ କେତେ ପଇଲା? ଦିନେ ଦିନେ ଏସ୍ କରାଣ୍ଡି ଗୁଡ଼ା ସବୁ ନେ ମହୁରାଳି। ୟେସ୍, ମାଛର ଜାଲ ଏଠି ଜାଣିଦେବେ, ଏଠି ଜାଣିଦେବେ, ସବୁ ପଳେଇବେ, ସବୁ ପାଣି ପଳେଇବେ। ଏବେ ପଳେଇ ଆସ, ପରେ ପୁଣି 2 ଦିନ ପରେ ଧରା ହବ ପୁଣି। ସେ ବଡ ମାଛଟାକୁ ଗୁଡେଇ ଗୁଡେଇ ଧରିବାକୁ। ଧୀରେ ଧୀରେ ପଳେଇଆ। ତିନିଟା ମାଛ ପଡୁଛି। ଏଇଟା ଭାକୁଡ଼, ଏଇଟା ରୁହି ନା? ଏଇଟା ରୁହି, ଏଇଟା ହଉଛି ପହୁଣା ନା ଇଣ୍ଡୋନେସିଆ ମାଛ। ଆଉ ତ କରାଣ୍ଡି ଖୋଳା ହଉଛି, ଆଉ ଏ ତ ପାଣି ପିଉଛି। ଆଉ ତୁ ତ ଗରମ ବଡି ହେଇଗଲା ନା, ଖୁନ୍ଦିକି ଯା ବୁଲେଇଲୁ। ଏ ସବୁ କରାଣ୍ଡି ନା ବଡ କରାଣ୍ଡି? କରାଣ୍ଡି କୋଉ ଏଟା ସବୁ କେଳା ହେଇସାରିଛି। ଏଟା ମାଛକୁ କାଟିକି ଧୋଇକି ସଫା କରିକି ଅଣା ହେଇଛି, ଏବେ ଭଜା ଯିବ।
ଏଟା ବି ଚୁନା ମାଛକୁ ବି କେଳେଇକି ଧୁଆଯାଇଛି। ଦେଖନ୍ତୁ, ଆମର ମାଛ ଭଜା ହେଇକି ରେଡ଼ି ହେଇଯାଇଛି। ଏବେ ମାଛ ତରକାରୀ ବି ସରିଯାଇଛି। ଏବେ ଆମେ ଖାଇଦେବା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।